Welcome back to my channel. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏଇଟା ମୋ ଗେଲିର ବେଡ଼୍ ପୁରା ଫାଙ୍କା। ତ ଝିଅ ନାହିଁ ଘରେ, ବଡ଼ ଭାଇ ଭାଉଜ ବି ନାହାନ୍ତି, ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଏଠି ତାର କିଛି ଡ୍ରେସ୍ ସବୁ ଶୁଖା ହେଇଥିଲା ପାଇଁ ତୋଳିକି ଆଜି ଯାଉଛି ଟିକେ ଭଙ୍ଗା ଭଙ୍ଗି କରିଦେବି। ତ ଆସନ୍ତୁ ଏବେ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ମାନେ ମଝିଆ ଭାଇ, ଭାଉଜ, ବୋଉ ଆଉ ମୋ ସାନ ଭାଇ ଅଛି। ମୁଁ ଆଜି ବି ଭୁବନେଶ୍ୱର ପଳେଇବି, କାହିଁକିନା ମୋର କିଛି କାମ ନାହିଁ, କିନ୍ତୁ ଦଶହରା ମେଢ଼ ଦେଖିବା ପାଇଁ ଆଜି ତ ଭସାଣି ଅଛି, ତ ଖାସ୍ କରି ମୁଁ ମେଢ଼ ଦେଖିବା ପାଇଁ ହିଁ ଆଜି ଯାଉଛି। ପୁଣି କୁମାର ପୂର୍ଣ୍ଣିମା ପୂର୍ବରୁ 2 ଦିନ କି ଗୋଟେ ଦିନ ଥିବ, ମୁଁ ପୁଣି ପଳେଇ ଆସିବି। ଆସନ୍ତୁ ଦେଖିବା କ'ଣ ସମସ୍ତେ ଘରେ କରୁଛନ୍ତି। ତ ବୋଉ ଏଇଠି ବସି ବାରିରେ ମଟନ୍ କରୁଛି, ତ ମୁଁ ଦେଖାଉଛି କେମିତି କ'ଣ ସେ କରୁଛି। ତ ଏଇଠି ମୁଁ ଅଲରେଡ଼ି ପ୍ରାୟ ହେଇଗଲାଣି ସିଜିନ୍। ଆଜି କଞ୍ଚା ମାଂସଟା ବୋଉ କଷିକି କରୁଛି। ପ୍ରାୟତଃ ଆମର ସିଝା ହେଇକି ହିଁ ହେଇଯାଏ। ତ ବୋଉ ଦୁଇ ତିନି ଥର କରିଥିଲେ ଆକ୍ଚୁଆଲି କଞ୍ଚାରେ, ତ ବାପାଙ୍କୁ ଭଲ ଲାଗିଥିଲା ବୋଲି ତ ବାପା କହିଲେ ନାଇଁ, ଆଜି କଞ୍ଚାରେ ହେବ। ତ ମୁଁ ଆଜି ଏତେ ଦିନ ପରେ ମାନେ ନନଭେଜ୍ ହିଁ ଖାଇବି ଫାଷ୍ଟ। ମାନେ ଆମର ଷୋଳ ପୂଜା ପାଇଁ ଆଇଁଷ ପଶୁନଥିଲା ଘରେ ନନଭେଜ୍, ସେଥିପାଇଁ ଆଜି ମୋ ବୋଉ ବସି ଚୁଲିରେ ଏଠି କରୁଛି। ହଉ, ତ କରି ମୋ ବୋଉ କରିସାରୁ, ମୁଁ ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି କ'ଣ ମଟନ୍ଟା ହେଇଛି। ବୋଉ ତ କରିଥା ହେଲା। ସିଝିବନି, ଟିକେ ଟିକେ ସିଝିଥିଲା ନା। ମୁଁ କିନ୍ତୁ ଆକ୍ଚୁଆଲି ଫାଷ୍ଟ ସତ ସବୁବେଳେ ଭିଡ଼ିଓ କରିବା ପୂର୍ବରୁ ମୁଁ ଟିକେ ନା ଟିକେ କିଛି ଟେଷ୍ଟ କରିଦେଇଥାଏ। ତ ଏଇଟା ଭିଡ଼ିଓ କରିବା ପୂର୍ବରୁ ବି ଟିକେ ଟେଷ୍ଟ କରିଲି, ସିଝି ନଥିଲା। ମୁଁ ଟେଷ୍ଟ କରିବାରେ ହେଇଗଲାଣି 30 ମିନିଟ୍ସ, ତ ମେ ବି ସିଝି ଯାଇଥିବ। ପାଣି ଦେଇଥିଲୁ? ହଁ, ବହୁତ ବହୁତ ବାରିଆଡ଼େ ମଟନଟା ଏତେ ଟାଇମ୍ କରିଥିଲୁ ବୋଲି ତୋ ପାଇଁ ଏ କୋଲ୍ଡ ଡ୍ରିଙ୍କସ୍। ନା, ଇଏ ଆକ୍ଚୁଆଲି ଏଠି ସବୁ ମଝିଆ ମଝିଆ ପିଇବା ପାଇଁ ସମସ୍ତଙ୍କୁ ଡାକିକି ଆଣିଛି।
ତମେ ଏଟା ପିଇଦିଅ, ମୁଁ ମଧ୍ୟ ପିଇଦେବି।
ଆଉ ଗୋଟେ ଅଛି
ମତେ ପିଇଦେବ।
ନା, ଗୋଟେ ଅଛି, ଗୋଟେ ଥମ୍ସଅପ୍ ଅଛି।
ତମେ ବୋର ମତେ ଅଧା ଦେଉଛି, ତମେ ପିଉନ, ଆଉ ଦରକାର ଲାଗୁନି।
ଆରେ, ଥମ୍ସଅପ୍ ଅଛି।
ତମେ କୋଉଟା ପିଅ?
ମୁଁ ଥମ୍ସଅପ୍ ପିଇଦେବି ମୋ ତରଫରୁ। ନନ୍ଦନ, ତମେ ଥମ୍ସଅପ୍।
ମୁଁ ଟିକେ ପିଇବି, ଟିକେ ପାଦୁକ ଯଦି ପାଇବି। ମୋର ତ ଜାଣିଛ ରୋଗୀ ମଣିଷ ମୁଁ।
ଆମେ ଡାଇରେକ୍ଟ ଟେକିଦବା।
ହଁ, ଆମେ ଟେକିଦେବା। ବୋଉ, ତତେ ଏଇଟା ଦିଆଲା ତୁ ମଟନ୍ କରିଥିବାରୁ। ମତେ ଟିକେ ରୁହ। ଇଏ ପୁରା ଟେକା ଟେକି ସିଷ୍ଟମ। ହଉ, ତମେ ପିଉଥାଏ, ମୁଁ ଯାଇକି ଆସେ। ଏବେ ମୁଁ ପଳେଇ ଆସିଲି ମୋ ମଝିଆ ଭାଉଜ ପାଖକୁ ଫାଷ୍ଟ। ମାନେ ବୋଉଙ୍କୁ ତ ଦେଖେଇଦେଲି, ବୋଉ ମଟନ୍ କରୁଛନ୍ତି। ପଳେଇ ଆସିଲି ମୋ ମଝିଆ ଭାଉଜଙ୍କଠୁ ଶୁଣିବେ। ଆଜି ସେ ଆକ୍ଚୁଆଲି ବିଲେଇ, ଆମ ଘରର ସବୁଠୁ ବଡ଼ ବିଲେଇ। ଏବେ ତ ମ୍ୟାରେଜ୍ ହେଇଛି, ତ ଏବେ ଜଣାପଡ଼ିଲା କି ଆମ ଘରର ସବୁଠୁ ବଡ଼ ବିଲେଇ ସିଏ ହେଉଛନ୍ତି। କୁମାର ପୂର୍ଣ୍ଣିମା ପାଇଁ ଗୋଟେ ମାସ ନନଭେଜ୍ ଖାଉନାହାନ୍ତି। ଆମର କିନ୍ତୁ ପାର୍ବଣ ଟାଇମ୍ ଚାଲିଥିଲା। ମୋ ଫ୍ରଣ୍ଟରେ ସେ ଅଛନ୍ତି, ମୁଁ ତାଙ୍କୁ ଅନେଇ ହସୁଛି। ଆମର ପାର୍ବଣ ଟାଇମ୍ ଚାଲିଥିଲା, 16 ଦିନ 20 ଦିନ ଦଶହରା ପର୍ଯ୍ୟନ୍ତ, ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଆମ ଘରେ ନନଭେଜ୍ ପସନ୍ଦ, କେହି ଖାଆନ୍ତିନି। କେବଳ ମୋ ବାପାଙ୍କୁ ସ୍କିପ୍ କରିବେ, ମୋ ବାପା ଯଦି ବାହାରେ ଖାଉଥିବେ। ତ ଆଜି ମଟନ୍ ଆସିଛି, କିନ୍ତୁ ମେନ୍ କଥା ହେଲା ମୋ ବଡ଼ ଭାଉଜ, ମଝିଆ ଭାଉଜ, ସରି, ବଡ଼ ଭାଉଜ ଭେଜିଟେରିଆନ୍, ମଝିଆ ଭାଉଜ ଖାଇବେନି। କିନ୍ତୁ ବିଲେଇଙ୍କ କଣ୍ଡିସନ୍ କ'ଣ ସେ କହିବେ, ଦେଖିଦିଅନ୍ତୁ ତାଙ୍କ କଣ୍ଡିସନ୍। ଭାଇ, ଏ ବ୍ୟକ୍ତି ହେଉଛନ୍ତି ମୋ ମଝିଆ ଭାଉଜ, ଯିଏକି ଆଜି ମଟନ୍ ଖାଇବେନି ବୋଲି। ମୁଁ ସେତେବେଳେ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ନହେଲେ ଦେଖେଇଥାନ୍ତି। ଯାଇଥିଲେ ବାରିପଟକୁ, ବୋଉ ଯେଉଁଠି ମଟନ୍ଟା କରୁଛି, କହୁଛନ୍ତି ମୋତେ ଡାକୁଛନ୍ତି, ଚାଲ ଟିକେ ବାରିଆଡ଼ିକି ଯିବା, ଦେଖି ଆସିବା ମଟନ୍ଟା ହେଉଛି କେମିତି ହେଉଛି। ମୁଁ ବାରିଆଡ଼ିକି ଯାଇନି। ଗଲେ ସେଠି ଲୋକ, ବାହାର ଲୋକ ଥିଲେ। ବୋଉ କହିଲେ ହଉ ତୁ ଘରକୁ ଯା ବୋଲି। ପଳେଇ ଆସିଲେ ଯେମିତି ଆମର ଗୋଟେ ଯେଉଁଠି କାଲି ରୋଷେଇ ହେଉଥିଲା ପିଠା, ସେଇଠି ଗୋଟେ ଫାଙ୍କା ଅଛି, ଯେଉଁଠି ଗଳିକି ଦେଖିହେବ। ଇଏ ବିଲେଇ ରାଣୀ ସେଠି ବସିକି ଗଳିକି ମଟନ୍କୁ ଦେଖୁଥିଲେ। ହେଲା, ମୁଁ ବୋଉ, ତୁ ସତ କହିକି ଯା ତୋ ବୋଉ ବିଷୟରେ। ବୋଉ ଦେଖୁଥିଲେ? ନାଇଁ, ମଟନ୍ ତୁ ତାକୁ ସପୋର୍ଟ କରୁଛୁ, ସପୋର୍ଟ କରୁଛୁ। ବୋଉ ଆକ୍ଚୁଆଲି ଏଠି ମିଛ କହିଲା, ବୋଉ ଏଠି ତାର ବୋଉର ସପୋର୍ଟ ନେଇଗଲା। ଆକ୍ଚୁଆଲି ସେ ଭାଇ, ତୁ ସତ କଥା କହ, କ'ଣ ହେଇଥାଇପାରେ? ଗେସ୍ କର। ନଥିଲେ ଗେସ୍ କର। ମଟନ୍ ଖାଇବା ପାଇଁ ନା ବାସ୍। ବୋଉ କିନ୍ତୁ ସତ ମାନୁନାହିଁ। ବୋଉ, ତୁ ଏବେ ବି ସତ କହ।
ନା, ସେ ଯୋଉ ମାସେ ହେଲାଣି ଆଇଁଷ ଚାଲିଛି, ଆଜି ଖାଇବ ବୋଲି।
ଇଲୋ ବୋଉ, ତୁ ସତ କହ, ସେ ଏମିତି ଗଳିକି ମୁଁ ଲୋଭ ଟିକେ ଅଛି, ସତ କୁହନ୍ତୁ, ଲୋଭ ନାହିଁ? ଅଛି, ଟିକେ ଟିକେ ଅଛି। ଆଜି ସେଇଥିପାଇଁ ସେ ଖାଇବେ। ବିନୋଦ ଭାଇ, ତୁ ଦେଖିଛୁ ନା ନାହିଁ ଭାଉଜ ହଉଛି ଯୋଉ ଗଳିକି ଅନଉଥିଲେ?
ମୁଁ ଦେଖିନି।
ଏ ଭଗବାନ! ଆକ୍ଚୁଆଲି ଶୁଣ, ଇଏ ଦିଅର ଭାଉଜଙ୍କ ଟିକେ ଯୋଡ଼ି ଯୋଉଠିକି ସେ ସବୁବେଳେ ହଁ।
ମୁଁ ଦେଖିଛି। ବୋଉ ଖାଇବନି କଣ ମାଂସ?
ହଁ, ମାନେ ବୋଉ କହିବା ତ ସେ ଗଳି ନେଇଥିଲା, କିନ୍ତୁ ସେ ଖାଇବା ପାଇଁ, କିନ୍ତୁ ସତ କଥା ହଉଛି ସେ ଖାଇବା ପାଇଁ ମାନେ ଇଚ୍ଛା ଥିଲା।
ସେ ଅଲରେଡି ପ୍ଲାନ୍ କରିଥିଲେ 2-4 ମାସ ପରେ ଖାଇବେ, 2-4 ଦିନ ପରେ ଖାଇବେ।
2-4 ଦିନ ପରେ ଖାଇ। ଦେଖ, ସତ ଧୀରେ ଧୀରେ ପଦାକୁ ଆସୁଛି, ପର୍ଦ୍ଦା ଫାସ ହେଉଛି। କାଲି ପୁରା ଗୋଟେ ବୋବାଲିଆ ହେଇଗଲା ମଟନ୍ ତରକାରୀ। ଏବେ ବୋଉ ମାନେ ଚୁଲିରେ ସେମିତି ବସିଛି, ଉଷୁମ ରହିବ ତ ଯିଏ ଖାଇବେ। ତ ସାନ ଭାଇର ମୋର ପଳେଇବୁ, ତ ମୁଁ ଏବେ ଖାଇଦେବି। ପୁରା ବୋବାଲ କଲର୍ ହେଇଛି। ଆଉ ଚିନି ପକେଇଛୁ କଲର୍ ପାଇଁ? ଚିନି ପକେଇନି। ଏବେ ମୁଁ ଯେଉଁ ବ୍ଲଗ୍ରେ କହୁଥିଲି, ଦେଖ ବିଲେଇ ଆସିଛି କି ନାହିଁ ବାରିକି। ଘାଣ୍ଟିରୁ ଦେଖିବା, ହେଇଯାଇଥିବ ଯଦି ଖାଇବୁ କି କ'ଣ ଦେଖ। ହଁ, ଟିକେ ପ୍ଲେଟ୍ରେ ବାଢ଼ିକି ଥଣ୍ଡା କର, ତାପରେ ବାଢ଼ିକି ଖାଇବୁ ଆଉ।
ମୁଁ ନେଇକି ତମ କଂସା ତମେ ଖାଇବ।
ହଁ।
ଭାତ ଦେଇଛୁ।
ଭାତ ପାଣି ପୁରା ସେ ଗଲେ।
ହଁ, ଟିକେ ଥଣ୍ଡା ହେଇଯାଉ ଟିକେ, ଜଷ୍ଟ 5 ମିନିଟ୍ ଫ୍ୟାନ୍ ଲାଗି ଥଣ୍ଡା ହେଇଯାଉ। ମୋ ସାନ ଭାଇ ପାଇଁ ଆଉ ମୋ ପାଇଁ ବଢ଼ା ହେଇଗଲା ମଟନ୍ ଆଉ ଭାତ। ଆକ୍ଚୁଆଲି ଆଉ ଗୋଟେ କଥା ଶୁଣନ୍ତୁ ଯେ ମୋ ବଡ଼ ଭାଉଜ ବି ଟିକେ ଲାଜ କରେ କ୍ୟାମେରା ଆସିବାକୁ ମୁଁ କହିଥିଲି। ଆଉ ଇଏ ହେଉଛି ମୋ ସାନ ଭାଇ, ବହୁତ ଲାଜ କରେ, ବଡ଼ ଭାଇ ଭାଉଜଠାରୁ ବି ଅଧିକ।
ହଁ, ଆଉ
ଆଜି ଭାତ ଟାଣ ହେଇଛି।
ସିଏ ଦେଇ ଦେଇଛନ୍ତି ଭାଉଜ ନା, ପଛରେ ଭାତ ପଡ଼ିବ।
ଆଉ ଦି ଜଣ ପଇସା।
ଦୋକାନରେ କଷ୍ଟମର ପଇସା ଉଠେଇ ଆସିବା କଥା।
ତାତିଛି ତ ଭାଉଜ, ଟିକେ ପିଆଜ ଟିକେ ଦେଇଦିଅ, ହେଇଯିବ ସାଇଡ଼ରେ।
ଯୁଗ ହେଲା।
ଭାଇ, ତରକାରୀଟା ଟିକେ ଉଜାଡ଼ି ଦେଲୁ, ତାତିଛି, ମୁଁ ନେଇପାରୁନି।
ସେ ଏ ନ ଖାଇଲେ ହୁଅନ୍ତାନି।
ତୁ ନ ଖାଇଲେ ହୁଅନ୍ତାନି, ଟିକେ ଇଏ କରିଦେବୁ, ଗୋଳେଇ ଦେଉଛି ବୋଲି କହୁଛି, ନ ଖାଇଲେ ହୁଅନ୍ତାନି।
ତା ଗାଧୁ ଚାବି କଲା।
ମାନେ ସେମିତି।
ସରିଲା ସରିଲା।
ତ ମୁଁ ଟେଷ୍ଟ କରି ଏବେ କହିବି କେମିତି କହିଛି। ଆଉ ଏଠି ଦେଖିଥାନ୍ତୁ, ବିଲେଇ ବି ବସିଛି, ବଡ଼ ବିଲେଇ। ମୁଁ ଏପର୍ଯ୍ୟନ୍ତ ଯିବ ଟେଷ୍ଟ ଜାଣିପାରୁନି।
ଆଉ
ଝୋଳଟା କିନ୍ତୁ ଭଲ ଅଛି।
ଟେଷ୍ଟ ଜାଣିପାରୁନି, ଝୋଳଟା ଭଲ ହେଇଛି।
ନାଇଁ, ଝୋଳଟା ଭଲ ଅଛି, କିନ୍ତୁ ମଟନ ଟେଷ୍ଟ ମୁଁ ଜାଣିପାରୁନି।
କି ଫାଲତୁ।
ଏତେ ଭଲ ଲାଗେନି କି ଏତେ ଖରାପ ବି ହେଇନି, ସତ କହୁଛି ଲୋକ।
ଭଲ ତ ବାସ୍ନା ହଉଛି ତମର।
ଏତେ ନାଇଁ ବାସ୍ନା, ଯେତେ ଟେଷ୍ଟ କିନ୍ତୁ ଲାଗିଲାନି କାହିଁକି। ଆକ୍ଚୁଆଲି ମଟନଟା ବୋଉ ଯେଉଁ କରିଛି, ଏତେ ଟେଷ୍ଟ ନ ହେବା ରିଜନ୍ଟା ହେଉଛି ଗୋଟେ ଗୋଟେ ମଟନ୍ ମାନେ ପିସ୍ ଠିକ୍ସେ ସିଝି ଯାଇଛି, କିନ୍ତୁ ଆଉ ଗୋଟେ ଗୋଟେ ଟିକେ ବି ଜମା ସିଝିନି। ମେ ବି ବୋଧହୁଏ ମଟନ୍ ଭଲ ନୁହଁ କି କ'ଣ, କିନ୍ତୁ ଏତେ ଟେଷ୍ଟ ନାହିଁ ଜମା। ପୁଣି ଚୁଲିରେ ହେଇଛି ନା ଭାଉଜ? ଚୁଲିରେ ହେଇଛି ମାନେ ମଟନ୍ ତ ଆଉ ବୋଉ ଯେତେ ଥର ବି ମଟନ୍ କରନ୍ତି ବହୁତ ବଢ଼ିଆ ଲାଗେ। କାହିଁକିନା ଗୋଟେ ଗୋଟେ ପିସ୍ ସିଝିଛି ଆଉ ଗୋଟେ ଗୋଟେ ଜମା ବି ସିଝିନି ଠିକ୍ସେ। ଏତେ ଦିନ ପରେ ମଣିଷ 20 ଦିନ ପରେ ନନଭେଜ୍ ଖାଇଲା, ସେ ଦେଖିଲା ମଟନ୍ ବି ଠିକ୍ ନୁହଁ।
ଆଉ ସେ ମାଛ।
ମାଛ ଏ ଭାଉଜ ଖାଇଲେ। ଏ ମୁଁ ତ ଏବେ ପଳେଇବି ଭାରି, ବିଲେଇ ଖାଇଲା ବେଳକୁ ମୁଁ ଦେଖେଇ ପାରିବିନି। କହିଥିଲି ଦେଖେଇବି ବୋଲି। ମୁଁ ଆକ୍ଚୁଆଲି ବୋଉ କହୁଛି, ବୋଉ ବିଲେଇର ନଜର ପଡ଼ିଛି, ସେଥିପାଇଁ ତରକାରୀ ଭଲ ଲାଗୁନି।
ତ ଭାତ ବାଢ଼ି ଯୋଉ କଂସା ଥୋଇକି ଧୋଇଦେବି ସେ ନେଇକି।
ଆମେ ସିନା ମଟନ୍ ଖାଇଲୁ, କିନ୍ତୁ ଆକ୍ଚୁଆଲି ବେଷ୍ଟ ଖାଇବା ମୋ ମଝିଆ ମଝିଆ ଖାଇବେ, ମାନେ ଦହି ପଖାଳ ଆଉ ଚୁଲିରେ ପୋଡ଼ା ହେଇଛି ଆଳୁ।
ଆଗ ଏମିତି। ତାପରେ ଭାତ
ସେ ପତ୍ରଟାକୁ ଚୁପୁ।
ମାନେ ମୋର ତ ସତରେ ସେ ଖାଇବା ବହୁତ ଫେଭରେଟ୍, ମଟନ୍ ତା ଆଗରେ କିଛି ନୁହଁ।
କଣ?
ଦହି ତମେ ଯେଉଁ ଆଇଟମଟା ଆଜି ଖାଇବ?
ମୁଁ ଦହି ପଖାଳ, ଆଳୁ ପୋଡ଼ା।
ପୁଣି ସେ ଦହି ପଖାଳରେ କ'ଣ ପଡ଼ିବ? ଲେମ୍ବୁ ପତ୍ର, ଆମ୍ବ କଷିଆ ଅଦା ଟିକେ ପଡ଼ିବ, ଆଉ ଲଙ୍କା ପକେଇ ଛେଚା ହେବ, ଆଉ ଭୃସଙ୍ଗ ପତ୍ର। ପୁରା ତା ଆଗରେ ମଟନ୍ କିଛି ନୁହଁ। ମୁଁ ଥିଲେ ଯଦି ଥାଆନ୍ତି ନିହାତି ତାଙ୍କ କ୍ଲିପ୍ରେ ଦେଖେଇଥାନ୍ତି। ସତ କିନ୍ତୁ ଭାଉଜ ମିଶିକି ଗୋଟେ ଖାଇଥାନ୍ତ ମୋ ତାଙ୍କର।
ରହୁନ, ତମ 2:30ରେ ଅଛି।
2:30 ତମେ ଖାଇଲା ବେଳକୁ ମୁଁ ତା ପୂର୍ବରୁ ଯିବି। ଟ୍ରେନ୍ 2:30 ନା, ତା ପୂର୍ବରୁ ବାହାରିବାକୁ ପଡ଼ିବ। ବାପା, ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା ନାହିଁ ନାଇଁ କୁହନ୍ତୁ। ସେଥିପାଇଁ ମୋତେ ମୋର ଥିଲା କି ମୋତେ ଭଲ ଲାଗିଲାନି ଏତିକି, ମୋ ସାନ ଭାଇକି ତ ଟୋଟାଲ୍ ଭଲ ଲାଗିଲାନି, କିନ୍ତୁ ବାପାଙ୍କୁ ଆଉ ମଝିଆ ଭାଇଙ୍କୁ ଟିକେ ଟିକେ ଭଲ ଲାଗିଲା ମଟନଟା।
ଇଏ କାଇଁ ଲୁଚୁଛନ୍ତି?
କେଜାଣି।
ଗୋଟେ ଧୋଇ।
ଏବେ ମୋ ଭାଉଜ ପାଇଁ ଯାହା ମୁଁ ଯାଇନି ବୋଲି କ୍ଲିପ୍ ଦେଖି ତାଙ୍କ ଦହି ପଖାଳ ପାଇଁ ଏବେ ପ୍ରିପେୟାର ଟିକେ କରିବା ମୋତେ ଡାକିଛନ୍ତି, ଆସ ଟିକେ ଛେଚା ଛେଚି କରିଦେବ, ଆସ। ଏଇଟା ଆମ୍ବ କଷିଆ ଅଦା ନା? ହଁ, ତାପରେ ଟିକେ ଗୋଟେ ଲଙ୍କା ଆଣ, ତମେ ତ ବେଶୀ ରାଗ ଖାଅନି। ଲଙ୍କା ଅଦାଟା ଭଲସେ ଧୋଇ ଦେଇଛ ନା?
ହୁଁ।
ମୋ ବୋଉ ମୋ ପାଇଁ ଏଠି ପିଠା ରଖିଛି ସବୁ ନେଇକି ଯିବା ପାଇଁ, ରୁମମେଟ୍ ପିଲାଙ୍କ ପାଇଁ। ପନିକି ରୁଭା ଯୋଉ ଗୋଡ଼ ବାଜିବ, ଘୁଞ୍ଚେଇ ଦିଅ।
ଗୋଟେ।
ଲଙ୍କା ଗୋଟେ, କାରଣ ରାଗ ତମକୁ ହେଇଯିବ ଗୋଟେ। ଆଉ ଟିକେ ଲେମ୍ବୁ ପତ୍ର ପକେଇ ଧୋଇଥିଲା ଲେମ୍ବୁ ପତ୍ର, କ'ଣ ଏ ପତ୍ର ଗୁଡ଼ା ପକାଅ, ବାସ୍ନା ଆସିବ। ଭୃସଙ୍ଗ ପତ୍ର ଆଣ ନା, ଚଳିଯିବ, ଲେମ୍ବୁ ପତ୍ର ଚଳିବ।
ଆମ ବାରିରୁ ବୋଧେ ଆଣିଛି ଗୋଟେ ପତ୍ର, ଲେମ୍ବୁ ପତ୍ର ଏଇଠି। ଆଉ ଅଦା ପକେଇଦେଲେ ତଳେ ତଳକୁ ନେଇ ଆସି ଛେଚ, ନହେଲେ ଇଏ ହେଇଯିବ। ତଳେ ଆସି ଛେଚ। ଭାଉଜର ପୁରା ଗୋଟେ ଲଙ୍କା ଟେଷ୍ଟ ବାଲା ଗୋଟେ ପଖାଳ ହବ। ଦିଅ। ଭାଉଜର ଟିକେ ଦହି ପଡ଼ିଲା, ତାପରେ ଟିକେ ମସ୍ତ ଭାବରେ ଟିକେ ଛେଚା ହେଇଯାଇଛି। ଛେଚା ଭାଉଜ ମସ୍ତ ବାସ୍ନା କିନ୍ତୁ ଆସୁଛି। ତମେ ଆଗ ପକା। ଏ ନା, ଆ ପେଟରେ ଜାଗା ନାହିଁ। କିନ୍ତୁ ତୋରାଣୀର ବାସ୍ନାଟା ଆମେ ହଷ୍ଟେଲରେ ଏମିତି କରିକି ଖାଇଛୁ। ତୋରାଣୀଟାରେ ହିଁ ଶାନ୍ତି। ଆଉ ଚୁଲିରେ ପୋଡ଼ା ହେଇଛି ଆଳୁ।
ବଢ଼ିଆ ଆସୁଛି।
ପୋଡ଼ାଟା ଆକ୍ଚୁଆଲି ଭଲ ଲାଗେ ନା।
ଖାଇଲେନି ଆଜି କଣ ଖାଇଲେନି ଖାଇଲେନି।
ତା ବାସ୍ନାଟା ଭାଉଜ ଦେଖି କାଢୁଛ ମାନେ ଅଲଗା ପ୍ରକାର। ଆଁ ହଁ, ଲେମ୍ବୁ ପତ୍ର ବି ଛେଚା ହେଇଛି ବା।
ମୁଁ ତ ଗୋଟା ମୁଁ ସେ ଚକୁଳି।
ନା, ଛେଚି ଦେଇଛି ତା ଦେହରେ। ଛେଚି ଦେଲେ ତା ବାସ୍ନାଟା ବଢ଼ିଆ ଆସେ। ଏ ଭାଉଜ ରାଗ ଖାଏନି ବୋଲି, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଭାଉଜ, ଗୋଟେ ଗୁଣ୍ଠା ନିଅ ପଖାଳ ପାଟିକି ଗୋଟେ ମୁଠାଟେ, ତାପରେ କୁହ ଟେଷ୍ଟଟା କେମିତି, ତାପରେ ମୋ ଆଇଡ଼ିଆଟା କହିବ। ଆଉ ଛୁଙ୍କ କରିବ, ଏତେ ପାଲା କାହିଁକି? ଏତିକୁ ବୋଉ ଖାଇବାର ଏକୁଟିଆ ଖାଇ।
ନା ଆଉ କଣ?
ମୁଁ ଟିକେ ବସେ, ତାପରେ ଭାଉଜ କହିବେ କେମିତି କ'ଣ ଲାଗୁଛି। ଭାଉଜର ଗୋଟେ ପାଗ ପାଣି ହେଲା ଆଉ।
ଖାଇଦେଇକି ଯାଅ ଦିଟା।
ଆଜି ତମର ପେଟ କାମୁଡ଼ିବ।
ଶୁଖିଲା ଚକୁଳି ଦେଇକି ପାଣି ପୁରା।
ହଁ, ଇଏ ଆଗ ତୋରାଣୀ ପୁରେଇଛନ୍ତି। ନାଇଁ, ବହୁତ ଦିନ ପରେ ମୁଁ ବି ପୋଡ଼ା ଆଳୁ।
ଖାଉନା।
ମତେ ଟିକେ।
ହଁ, ଗୋଳେଇ ଦିଅ। ଏଇ ଲୋ, ଦେଖିଲୁ ଲୋ, ବୋଉର ଲୋଭ।
ଟିକେ।
ମାନେ ବୋଉ ମଟନ ଖାଉଛି, ସେଥିରେ ବି କହୁଛି ମତେ ଟିକେ ଦେ ଦଳାରୁ।
ଅଳ୍ପ ଦବୁ।
ହଁ।
ତାଙ୍କର ତ ମିକ୍ସଚର ଦେବେ କି ଭାଉଜ? ଏ ଆଳୁରେ ପକେଇବ ନା ଅଲଗା?
ବୋଉଙ୍କୁ ଖାଲି ଦେଇ ସାରିଲା ପରେ।
ହଁ, ମିକ୍ସଚର ଅଲଗା ଦେବି ନା ଆଳୁ ସେଥିରେ ଦେବି?
ନାଇଁ, ଆଳୁ।
ଆଳୁରେ।
ହଁ, ଆଳୁ।
ଲଙ୍କା ବୋଧେ ରାଗ ନାହିଁ।
ରାଗ ନାହିଁ, ମୋ ବୋଉ ରାଗ ନାହିଁ।
ଲଙ୍କା ବୋଧେ ରାଗ ନାହିଁ।
ନା, ରାଗ ନାହିଁ। ଆଳୁ ନାଲି ପିଆଜ ଭଲ ଲାଗୁନି।
ଏଇ ପିଆଜ ଗୁଡ଼ା ସବୁ ଯାକ ଆସିଛି।
ଖାଇଦିଅ।
ତମେ ଟେଷ୍ଟ କରି, ତମେ ଟେଷ୍ଟ ନା ଆଗ। ଆରେ ଚଳିବ, ନଣନ୍ଦ ଭାଉଜ ଅଇଁଠା ଟିକେ। ଏବେ କୁହ ଭାଉଜ, ଟେଷ୍ଟ କରିକି ଖାଅ।
ମସ୍ତ।
ମସ୍ତ ହେଇଛି ନା? ମୋ ଆଇଡ଼ିଆ ସତରେ ବୋଉ ଏମିତି ତ ଥରେ ଖାଇ ତୋରାଣୀଟା ଭାଉଜ ଟିକେ ପିଇବ, ଓହ, ମାନେ ପୁରା ଜବରଦସ୍ତ ଲାଗୁଛି।
ଖାଇଲେ ମୁଁ କାହାକୁ କହିବି?
ହୁଁ, ଖାଇବନି।
ଅଳ୍ପ କିରି ଖାଇବ।
ବାପା କହିବୁ ଯିବନି।
ଅଳ୍ପ ଅଳ୍ପ ଖାଇବ।
ମୁଁ ତାକୁ ଲୁଗାପଟା
ଅଳ୍ପ ରାଗ।
ଭଲ ଟେଷ୍ଟି ହେଇଛି।
ମଟନ ଆଗ ସତ କଥା କିଛି ନୁହଁ।
ଆଉ ତାହେଲେ କାଇଁ ମଟନ ଦଉଥିଲା କହିଲ?
ହୁଁ, ସତରେ ମସ୍ତ ଲାଗୁଛି।
ସେଟା ଭଲ ଲାଗେ ଟେଷ୍ଟ।
ଭାଉଜ, ମୁଁ ଟିକେ ତୋରାଣୀଟା ପିଇଦେବି।
ପେଟ ଫୁଲିଲେ ଖାଇ।
ନିଅ।
ତମେ ଯେତିକି ଆସ ମୁଁ ସେତିକି ହେଇଗଲା।
ତୁ ଖାଇ ଯିବୁ ପୁରା।
ଆଗରେ ଗୋଟେ ଲୁଗାପଟା ଦରକାର, ମୋ ମନେ ଗୋଟେ ମଟନ।
ଅଲଣା ହେଇଛି, ଆଉ ଟିକେ ଲୁଣ ପଡ଼ିବ। ଆଉ ତମର ଟିକେ ଲୁଣ ଦେବି ଆଉ ଟିକେ?
ନା, ମୋ ଠିକ ଅଛି।
ହଉ ଭାଇ ଆସେ। ଏବେ ଆମେ ରେଡ଼ି ହେଇକି ବାହାରିଲୁ, ମୋ ସାନ ଭାଇର ମୋର ଯିବୁ ବୋଲି। ବାପାଙ୍କ ଗାଡ଼ି ନେଇକି ଯିବା।
ବାପା ଗାଡ଼ି ନେଇକି ଯାଇ ହବନି।
କାହିଁକି?
ନାଇଁ, ସେ ଆଗ ଇଏ ଜମ୍ ହେଇଯାଉଛି, ପାଗଳ ହେଇଗଲୁ।
ଯାଇହେବ ତିନି ଜଣ ଏଟାରେ? ବୋଉ, ଟ୍ରେନ୍ ଆସି ଆମ ପାଖରେ ହେଲାଣି। ଇଏ ଗୋଟେ ପିଲା, ମୋ ସାନ ଭାଇ ବାହାରୁନି। ମୋର ତ ଟିକେ ଲେଟ୍ ହେଇଥାନ୍ତା, ତାଣ୍ଡବ କରିସାରନ୍ତାଣି। ଏ ବ୍ୟାଗଟା ଏମିତି ଆଗରେ ଟଙ୍ଗେଇ ଦେ।
ଆଗରେ କାଇଁ? ପଛ ଟଙ୍କା ଆଗରେ।
ସିଏ ତିନି ଜଣ ଗଲେ କେମିତି ହବ? ଆଗରେ ଏମିତି ଟଙ୍ଗେଇ ଦେଲେ କ'ଣ ହବନି? ଛିଣ୍ଡୁଛି? ଛିଣ୍ଡିବନି, ଅଳ୍ପ ହାଲକା ଅଛି। ଆଜି ମୁଁ କିଛି ଘରୁ ନେଇନି, ଖାଲି ପିଠା ନେଇଛି। ତିନି ଜଣ ମତେ ବାଟରେ ଗୋଟେ ଫୋପାଡ଼ି ଦେବ।
ଫୋନଟା ରଖିଲେ ଠିକ ରହିପାରିବ ଫୋନଟା।
ମାନେ ଏମିତିଆ ବାଇକ୍ ଗୋଟେ ମୋ ମଝିଆ ପରେ ଆମେ ତିନି ଜଣ ଯାଇପାରୁନୁ।
ଦେଖେଇ ଫୋନଟା।
ତ ଟ୍ରେନ୍ ଆସିନି, ମଝିଆ ଭାଇ ଛାଡ଼ିବାକୁ ଆସିଛି। ଇଏ ପିଲାଟା ମନା କରୁଥିଲା ବ୍ଲଗ୍ରେ କେବେ ଆସିବନି, କିନ୍ତୁ ଆଜି ଦେଖିଲ ସଜବାଜ ହେଇଯାଇଛି ତ କହୁଛି ହଉ ହଉ, ଭିଡ଼ିଓ ଷ୍ଟାର୍ଟ କର। ପୁରା ଫାଙ୍କା, ପୁରା ଫାଙ୍କା ଅଛି ନା? ଯିବ ଦେଖ, ଯିବ ଦେଖ, ଯିବ ଦେଖ।
ସାଙ୍ଗେ ସାଙ୍ଗେ ବସିଲି, ଫୋନ କଲି ବା।
ସେ ନା, ମୁଁ କଲ୍ କଲି।
ତୁ କାହିଁ ଫୋନ କରିଥିଲୁ ମତେ?
ମୁଁ ପଚାରୁଥିଲି ସେଇ ଟ୍ରେନଟା ଯିବ କି ନାହିଁ।
ହଁ, ତାରି ଆରେ ସେଇ ଟ୍ରେନଟା ସେଇ ଟ୍ରେନଟା ଯେ, ଶୁଣୁ ମୋ କଥା ଟିକେ।
ଦେହ କଣ ହେଇଗଲା? ହଁ, କହ।
ଆରେ କଣ କହୁ ଶୁଣୁନୁ।
ହଁ,
ଆରେ ସେଇ ଟ୍ରେନଟା ଯିବ, କିନ୍ତୁ ଦିଟା ଟ୍ରେନ ଜଏଣ୍ଟ ହେଇଛି, ବୁଝିପାରୁଛୁ?
ହଁ।
ମଝିରୁ ଗୋଟେ ଟ୍ରେନଟା ପଳେଇ ଯିବ ଆଗକୁ, ସିଆଡକୁ ଆଗକୁ ଯିବ ତାର ଅଧା।
ସେଇଟା ସିନା morning ଟା।
ତୁ ଯଦି ସେପଟ ଟ୍ରେନରେ ବସି ପଡିଥିବୁ, ବୁଝିପାରୁଛୁ?
ହଁ।
କୋଉ ଟ୍ରେନରେ କହିଲୁ? ପଛ ଟ୍ରେନରେ।
ପଛଟାରେ।
ତାହେଲେ ତୁ ସିଆଡେ ପଳେଇବୁ।
ବୁଝିଲି, ସେଟା କଟକ ପଲାସା ପାସେଞ୍ଜର ଥିଲା ତ।
ହଁ, ବାଲେଶ୍ୱର ସିଏ ପଳେଇବ, ଏଇଟା ପଲାସା ଯିବ, ମଝିରୁ ଅଧା ହେଇଯିବେ। ତୁ ତେଣୁ ଯଦି ମଝିରୁ ଶୁଣୁ, ତୁ ଯଦି ମଝିରୁ ପଛକୁ ଆସିଥାବୁ, ବୁଝିପାରୁଛୁ, ହଇରାଣ ହେଇଯିବୁ।
ମୋ ପୁରା ଦେହ କଣ ହେଇଗଲାଣି।
ଆଉ ସେଇ ତ ଯିବୁ, କାହିଁ ବେକାର ଅପେକ୍ଷା କରିବୁ ଟ୍ରେନରେ 15 ମିନିଟ୍, ଏଇ ତ ସାଙ୍ଗେ ସାଙ୍ଗେ ପହଞ୍ଚିବୁ।
ତ ଟ୍ରେନ୍ ଯେହେତୁ ଲେଟ୍ ହେଇଯିବ, ଭାଇ କହିଲା ଆସ ପଳେଇବା କାରରେ। ତ ବି ପ୍ରସେସନ୍ ଅଲରେଡ଼ି କଟକରେ ବି ଭସାଣି ପାଇଁ ଷ୍ଟାର୍ଟ ହେଇଗଲାଣି।
ବାହାର ଯିବା ଏଠୁ ଭଲ ନା କଣ?
ଅଲରେଡ଼ି କେତେ ଲେଟ୍।
ଇଏ ନୟାପଲ୍ଲୀ ଲୋକ ବା।
ସେଥିପାଇଁ ଭୁବନେଶ୍ୱର ନୟାପଲ୍ଲୀ ଭଲ ହେଲା। ତ ଭୁବନେଶ୍ୱର ହେଉଛି ଯିବା ପାଇଁ ଆମେ ଟିକେଟ୍ କାଟିଥିଲୁ ଟ୍ରେନ୍ର, କିନ୍ତୁ ଏବେ ପଳଉଛୁ କାରରେ, ଜଲ୍ଦି ପହଞ୍ଚିବୁ ବୋଲି।
ପଇସା
ଯାଉ, ଠିକ୍ ଟାଇମ୍ରେ ମିଳିଗଲା ତୋତେ ନା?
କଣ କରୁଛନ୍ତି?
ନ ହୁଣୁ ଏତେ ଜାମ୍ ନା, ପୁଣି ଓଭର ବ୍ରିଜ୍।
କଣ କରିବା?
ତଳେ ତ ଭାଇ ଆହୁରି କେତେ ଜାମ୍ ହେଇଥିବ।
ତଳେ ହେବି ଜାମ୍, ଚାଲିପାରିବନି।
ମାନେ ଏବେ?
ହୁଁ।
ଏବେ ବି?
ଆଉ ଏବେ ହେଲମେଟ ଫେଲମେଟ କିଛି ନାହିଁ ଚେକିଂ।
ତିନି ଜଣ ଯାଉଛନ୍ତି, ଚାରି ଜଣ ବସି ଯାଉଛନ୍ତି।
ହଁ, ଏବେ ନାହିଁ।
ଏବେ ବା
ପୂଜା ଖଡ଼ି ନାହିଁ। ଏଇ କ୍ୟାମେରାରେ ଯାହା ଉଠିବ ଉଠିବ ଆଉ। ଏଇଆ ମ୍ୟାଡ଼ାମ।